ନମସ୍କାର, ଜୟ ଜଗନ୍ନାଥ। ଆରମ୍ଭ କରୁଛି ଆଉ ଏକ ଫ୍ରେଶ୍ ବ୍ଲଗ୍କୁ। ସମସ୍ତେ ଭଲ ଥିବେ, ସମସ୍ତେ ଏଇନା ସକାଳ 7ଟା ହେଲାଣି ଆଉ ଆନ୍ଧ୍ରରେ ଏଇନା ଦିନ ହେଲା। ଆମର 6ଟା ହଉ ହଉ ଅନ୍ଧାର ଫିଟିଯାଏ। ଏଠି ଅନ୍ଧାର ବହୁତ ଲେଟ୍ରେ ମାନେ ସୂର୍ଯ୍ୟୋଦୟ ହେଉଛି। ଆଉ ଏବେ ଆମେ ଯାଉଛୁ ବାହାରିକି। ମୁଁ ଏଠି ଆମର କିଏ ଚିହ୍ନିଛି ନା ଜାଣୁଛି, ତେଣୁ ଲାଜ ନାହିଁ। ବିକ୍ରି ସରିଲାଣି। ଯାଉଛୁ ମନ୍ଦିର କିଣିବାକୁ। ତାପରେ ଆସିବୁ। ଆଜି ରବିବାର ଛୁଟି ଅଛି। 4 ତାରିଖ ଦିନ ଟିକେ ପାହାଡ଼ ପାଖ। ଏ 2 ଜଣ କୁଆଡ଼େ ଯାଉଛନ୍ତି କିରେ? ହେଲା ହେଁ, ସକାଳର ଦୃଶ୍ୟ। ଚାହୁଁଥିବେ ମତେ, ଲାଜ ମନୁ ହେଲା। ଏଠି କେତେ ବାଟରେ ଫୁଲ, ଲେମ୍ବୁ ପୁରା ଗଦା ହେଇଛି। ହଁ, ସେଇଠୁ ସେଇ ସିଧା ବାଟରେ ଗୋଟେ ସେଇଠି ବିକ୍ରି ହଉଛି ଫୁଲ ଦେଖିଛି। ଆମେ ସେଇପଟେ ଆସିଲୁ ଖାଦ୍ୟ କିଣିବାକୁ। କେମିତି ହାଣ୍ଡି ଯାକ କଳା ହେଲା। ତାଙ୍କର ତ ଆଡୁ ସାଡୁ ଆମେ ସେଇ ଗଳିରେ ଆସି ଏଇଠି ବାହାରିକି କୋଉଟା ନବା? ଏଇ ହ୍ୱାଇଟ୍ ବାଲା ଫୁଲ।
కత్తి వచ్చిన కింద పడికి 50,000 కమ్మి తగ్గింది సారు.
ମତେ ଦେଖିଦେବ। ଏଇଟା ନବା,
పాత అయిపోయిందిలే. వాడున్నంత దూడు
ଭେରାଇଟି ନବା ନା
కొడుకు రూపాయి పడిగారు కొంచెం బట్టి ఈ లంచాలు పిచ్చి వాళ్ళు.
ସକାଳୁ ସକାଳୁ ଭାରି ଭଲ ଲାଗେ। କଣ ଦେଲେ ଭଲ ଲାଗେ ଏଇଠି? ଏମିତି କ୍ଲିପ୍ ଫ୍ଲିପ୍ ଦରକାର, ଏ ଦରକାର। ତାଙ୍କ ରୁମାଲ ଗୁଡ଼ା ଦେଖିଲେ ଚେକ୍ ଚେକ୍। क्या है ये भाया? हाँ, ଶାଗ ଛୋଟ ଛୋଟ ମାଛ 2.5 କିଲୋ ନା ବଡ଼ ବଡ଼ ମାଛ ଗୁଡ଼ା, କେତେ ବଡ଼ ମାଛ। ଆମେ ଏବେ ବାହାରିଲୁ ମନ୍ଦିର ବୁଲିବା ପାଇଁ।
ହଁ, ହଉ ହଉ, ମୁଁ ପଛରେ କଥା ହେବି। ଆମେ ତ ଶୋଇଛୁ, ଏଇଟା ଅଛି ଟିକେ ବାଥରୁମ୍ ଫାଥରୁମ୍ କରିବା।
ପୁରା ତେଲୁଗୁ ପାଟି।
ଏ ଦିଦି, ଏଠି ରାସ୍ତା ନାହିଁ ଯିବାକୁ ନା।
ଆଉ ମୁଁ କହୁଛି ଆମେ ଜାଣିନେ, କାହିଁ ଯିବା?
ହୁଅ, ଆସ ଦେଖିବା କଣ ହବ।
ଦେଖିବା ସେଇପଟେ ଆଗକୁ ଯଦି ଅଛି।
ସାର୍ ବସିକି।
ଏଇପଟେ ଯଦି ବାଟ ଥିବ ଦେଖିବା।
ନାଇଁ।
ଆମେ ଏବେ ଆସିଗଲୁ ଗୋଟେ ମନ୍ଦିର। ଆମର ଗୁରୁମା ଧର୍ମ ବିହାରର ଆଗେ ଆଗେ ଯାଇଛନ୍ତି। ବଢ଼ିଆ ହେଇଛି ମନ୍ଦିରଟା, ଦେଖିବା କେମିତି କ'ଣ। ପାହାଡ଼ ତଳେ ମନ୍ଦିର, ଗୋଟେ ପୋଖରୀ ଅଛି। ବଢ଼ିଆ ସୁନ୍ଦର ପ୍ଲେସ୍ ହେଇଛି। ଗୋଟେ ପାଣି ବଢ଼ିଆ ହେଇଛି।
ଚପଲଟା କୋଉଠି ରଖିବ?
ବଢ଼ିଆ ସୁନ୍ଦର ହେଇଛି ମନ୍ଦିର।
ଏଟାକୁ ନିଅନ୍ତୁ ଝିଅ, ଛିଡ଼ା ହବ। ଏଟାକୁ ନିଅନ୍ତୁ, ଉଠେଇ ଚାଲନ୍ତୁ। ନାଇଁ, ବ୍ଲକ୍ କରିଦିଅନ୍ତୁ, ଉଠାନ୍ତୁ।
ସବୁ ଭିଡ଼ିଓ କରିଦେଇଛି, ଆପଣଙ୍କୁ ଫଟୋ କରି ଛାଡ଼ିଦେବି। ହୁଁ।
ଦିଦି, ମୋର ଗୋଟେ ଫଟୋ ଭଲ ଆସୁଛି। ହୁଁ, ସୁନ୍ଦର। ଦିଦି, ଭିଡ଼ିଓ ବନାଅ।
ପାହାଡ଼ର ଦୃଶ୍ୟ ଅତ୍ୟନ୍ତ ମନୋରମ। ବଢ଼ିଆ ମନ୍ଦିର ହେଇଛି। ଏଠି କଣ ପାଠ ପଢ଼ା ହଉଛି?
ଏଇଠି ଯଜ୍ଞ ହୁଏ ବୋଧେ ଆଙ୍କର। ଏଇଠି ଦେଖ, ଏଇଠି ଯଜ୍ଞ ହୁଏ ଆଙ୍କର।
ପାଦରୁ ନଉଛ ଟି? ହଁ, ଆଉ ଗୋଟେ ନୂଆ ଚଢ଼େଇଟେ।